ଭୁବନେଶ୍ୱର ସ୍ଥାନୀୟ ଗଙ୍ଗନଗର ଅଞ୍ଚଳରେ ଗୋଷ୍ଠୀ ସଂଘର୍ଷ। ବର୍ତ୍ତମାନ ଭୁବନେଶ୍ୱର ଗଙ୍ଗନଗର ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏକ ବଡ଼ ଧରଣର ଗୋଷ୍ଠୀ ସଂଘର୍ଷ ହୋଇଯାଇଥିବାର ଖବର ଆସୁଛି। ଦୁଇ ଯୁବ ଗୋଷ୍ଠୀ ବିଭିନ୍ନ ମାରଣାସ୍ତ୍ରରେ ସଜ୍ଜିତ ହୋଇ ପରସ୍ପରକୁ ଆକ୍ରମଣ କରିଥିବା ବେଳେ ଗୁଳିମାଡ଼ ମଧ୍ୟ ହୋଇଥିବା ସୂଚନା ମିଳିଛି। ଏହି ଘଟଣାରେ ବର୍ତ୍ତମାନ ସଠିକ ଆହତଙ୍କ ସଂଖ୍ୟା ମିଳିନଥିବା ବେଳେ ଚାରି ଜଣ ଆହତ ହୋଇ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି ହୋଇଥିବା ଜଣାପଡ଼ିଛି। ଆହତଙ୍କ ସଂଖ୍ୟା ବଢ଼ିପାରେ ବୋଲି ସ୍ଥାନୀୟ ଲୋକଙ୍କଠାରୁ ପ୍ରକାଶ। ଭୁବନେଶ୍ୱରରୁ ଦେବାଶିଷ ପଟ୍ଟନାୟକଙ୍କ ରିପୋର୍ଟ, AM media.
ସତଟା କ'ଣ?
ସେ ଜାଣନ୍ତୁ ଯେ କି ମୁଁ ଅନୁରୋଧ କରିକି କହୁଛି କି ପୋଲିସ ଯେ କି ସେମାନଙ୍କୁ।
ଆମ ପିଲା ପରା ଆମ ପିଲା ଲୁଚୁଥିଲେ ଆଜ୍ଞା। ନାଇଁ, ଆମ ପିଲା ଲୁଚୁଥିଲେ।